Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay.
I stay strong and fake a smile until I look away. But I've known you too long, it hurts to watch your blue eyes fade to gray.
Cycle ଯୋଉ ଡିଙ୍ଗ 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 କରିକି ଝାଲମୁଢ଼ି ବିକ୍ରି କରୁଛ, ତମେ ଯାଉଛ 10 ଟଙ୍କା ଦରକାର ଦବ।
ନା, ସେମାନେ ସେମିତି ଖାଆନ୍ତି।
ସେଟା ଖାଉନ?
ସେମାନେ ଚାରେ ମୁଢ଼ିକୁ ଭସେଇ ଖାଇବେ ସନ୍ଧ୍ୟାବେଳେ।
କିଛି ଜଣା ନାହିଁ। କହିଲେ।
ଆଉ କିଛି କହିଲେନି।
ଆଉ କଣ? ନହେଲେ ସେ ମେସିନ୍ ଏମିତି ଭଜା ହଉଥିବ, ଆଣିବ ଏତିକି ମୁଢ଼ି ପାଣି ପକେଇଦେଲା ପରେ।
ଏମଏଲଏଙ୍କର ପିଏଙ୍କ ପିଏ ଟିକେ ଚାହଁ, ଏମଏଲଏ ପିଏଙ୍କ ପିଏ।
ସେ କୁନ୍ଦୁରୁ କୁନ୍ଦୁରୁ।
ସେ ଏମଏଲଏଙ୍କ ପିଏ, ତାଙ୍କ ପିଏ ପା।
ବହୁତ ଜଲ୍ଦି ଆସୁଛନ୍ତି ଏମଏଲଏ ମ୍ୟାଡାମ, ବହୁତ ଜଲ୍ଦି।
ଏ କାଲି ଏ କାଲି ଗୋଟେ କଣ ଡାଇଲଗଟେ ବାହାରିଥିଲା।
କୁଆଡେ ଆସୁଛନ୍ତି?
ବର୍ତ୍ତମାନ।
ନା, କାଲି ଗୋଟେ ଡାଇଲଗ ନାରୀ ନେତ୍ରୀ, ନାରୀ ନେତ୍ରୀ, ନାରୀ ନେତ୍ରୀ। କାଲି ଗୋଟେ ଅପା, କାଲି ଶୋଭା ଦିଦି ନା ବାହାର କରିଛନ୍ତି ଡାଇଲଗ ନାରୀ ନେତ୍ରୀ। ହଁ ବା, ମୁଁ କାଲି ଶୁଣିଲି ନାରୀ ନେତ୍ରୀ।
ନାରୀ ନେତ୍ରୀ ନା ନାରୀ ନେତ୍ରୀ?
ବଡ ବଡ।
ରାତି 1ଟାରେ ଆମେ କରୁଛୁ ସ୍କୁଟି ରାଇଡ୍। ଚଲାଉଛନ୍ତି ସ୍କୁଟି, ମୁଁ ବସିଛି ତାଙ୍କ ସ୍କୁଟିରେ। ସମୟ ରାତି 1। ଆମେ ଏମିତି ଆକ୍ଚୁଆଲି ବୁଲୁନାହୁଁ, ଆକ୍ଚୁଆଲି ସୁଟିଂ ପାଇଁ।
ପଳେଇବା ଭୁବନେଶ୍ୱର।
ଭୁବନେଶ୍ୱର ପଳେଇବା।
ସୁଟିଂ ନ କରନ୍ତୁ, ପଳେଇବା ଚାଲ।
ଭୁବନେଶ୍ୱର ପଳେଇବା ଚାଲ ନେଇକି।
ନେଇ ପଳେଇବା ସ୍କୁଟି ରାଇଡ୍।
ରାତି 1 କାଳେ।
ଅଧରେ ସ୍କୁଟି ରାଇଡ୍ରେ। ଦେଖନ୍ତୁ ସାର୍, ଆପଣଙ୍କ ଘର ଆସିଗଲା।
କ୍ୟାମେରାଟା। Ready, roll, action.
ବିଚରା ଜୀବନରେ କେତେ କଷ୍ଟ ପାଉଛି ସତରେ। ପିଲାଟିଏ ହେଇଥିଲା, ଏମିତି ଦିନେ ଗାଡ଼ି ବ୍ଲାଷ୍ଟିଂ କରି ତା ବାପା ମାକୁ କିଏ ତା ପାଖରୁ ଛଡ଼େଇ ନେଲା। ଏବେ ସ୍ତ୍ରୀକୁ ପାଇ ସେ ଟିକେ ଖୁସି ହେଲା ବେଳକୁ।
ସେ ଦି ଜଣ ଯାକ ହସ୍ପିଟାଲରେ ଅଛନ୍ତି। ପରିସ୍ଥିତି ବହୁତ ସିରିୟସ୍।
ବ୍ଲଗ କଥା ମନେ ପଡ଼ିବ। କିଏ ମରିଗଲା ତମର? ଆଉ କିଏ ମରିଗଲା? ହଁ, କିଏ ମଲା? ଓ ରାଜ, କିଏ ମଲା?
ଏଇଟା ଏବେ କହି ହବ କି?
କୁହ।
ଆଈ କଣ କହୁଥିଲେ କୁହ।
କୁହ, ତମ ଆଈ କ'ଣ କହୁ?
ଆଈ କହୁଥିଲେ କି ସେ ତମ ସଞ୍ଜୀବ ଯାଇକି ଦେଖନ୍ତି।
ଦେଖନ୍ତି?
ତମର ସବୁ ବ୍ଲଗ।
ଦେଖନ୍ତି। ବନେଇ ହଉନି, ଆଉ କ'ଣ କରିବା? ମୁଁ ନିହାରିକା ମ୍ୟାଡ଼ାମ୍ ମୋତେ ଟାଇମ୍ ଦେଉନାହାନ୍ତି।
ଏବେ ନିହାରିକା ଦିଦିଙ୍କର ମୁହଁ ଟିକେ ଦେଖେଇ ଦିଅ। ଆମର ଟିକେ ମୁହଁ ଦେଖେଇ ଦିଅ। ତମ ନିଜଟା ମୁହଁ ଦେଖଉନ।
ମୋର କ'ଣ ଆଉ ମୁହଁ ହେଇକି ଅଛି ଦେଖେ?
କଣ ହେଇଯାଇଛି ତମ ମୁହଁ ହେଇକି ନାହିଁ, କଣ ହେଇଛି ସେଟା?
ଆମର ବହୁତ ଦୁଃଖର ବିଷୟ।
ହଁ।
ଆମର ଜଣେ ମରିଯାଇଛନ୍ତି।
କିଏ ସେ ମରିଯାଇଛନ୍ତି?
ସିଏ କ'ଣ କହିବି, ବହୁତ କଥା ଅଛି, କହିହେବନି। ମୁଁ ଆଉ 8-15 ଦିନ ପରେ କହିବି।
ଯାଅ ଯାଅ।
ମୁଁ ଚାଲିଲି ସର୍ଟ ଦେବା ପାଇଁ।
ଯାଅ।
ଯୋଉଥିରେ ଡାଇଲଗ କିଛି ନାହିଁ ମୋର। ତୁ କାହିଁ ସେମିତି ଭିତରେ ପଶିଯାଇଛୁ?
ତମ ଟୁ ସର୍ଟ ନେବ ବୋଧେ।
ଆସେ ଆଉ।
ଆଚ୍ଛା, ତମେ ତମର କଣ୍ଟିନ୍ୟୁ କର।
କ'ଣ କଣ୍ଟିନ୍ୟୁ କରିବି?
ଯାହା କହୁଥିଲ।
ଏଇସବୁ କଥା, ଖରାରେ ଆମେ ସୁଟିଂ କରୁଛୁ।
ଖରାରେ କାଟୁନି? ଖରା ଜାଗାରେ ବସିଛ।
ନା, ମୁଁ ଅନୁଷ୍ଠାନ ତରଫରୁ ଏସି ଗାଡ଼ି ଦିଆଯାଇଛି।
ଏସି ଗାଡ଼ି, ସବୁ ଗାଡ଼ିରେ ଏସି ଲାଗିଥାଏ।
ନା, ମୁଁ ମାନେ ଷ୍ଟାଣ୍ଡିଂ ଏସି ଦିଆଯାଇଛି।
ଷ୍ଟାଣ୍ଡିଂ ଏସି କୋଉଠି?
ତାଙ୍କର ନେଇଯିବୁ। କିଏ ଆଇଲେ ଦେଖି ସେପଟେ ବୁଲା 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 ବୁଲା।
ବୁଲଉନୁ।
ପଚାରୁନୁ? ହଁ, ପଚାର। ସରିଗଲା ଆପଣଙ୍କର?
ଆପଣଙ୍କର କ୍ଲୋଜ ସରିଗଲାଣି?
ହଁ, ମୋର ସରିଗଲାଣି। ତମର?
ଇଆଡ଼େ ଟିକେ ଅନାନ୍ତୁ, ବ୍ଲଗ ହଉଛି।